Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ମା ଛୁଆ। ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ତ ଆମ ସହିତ ଏମିତି ଅଛି ଆଉ ଥାଉ, ମଧ୍ୟ ରହିଥାଉ। ତ ଏଇଠି ମୋର ଆଳୁ ଭଜା ସରିଗଲା। ତାପରେ ଆସିଗଲି ସୁଜି କ୍ଷୀରି ଟିକେ ବନେଇବା ପାଇଁ ମାମୁନି ପାଇଁ। ଆଜି ମୁଁ ଟିକେ ବାହାରକୁ ଯିବାର ଅଛି, ବହୁତ ମାନେ ଜଲ୍ଦି ଜଲ୍ଦିରେ ଅଛି। ଏପଟେ ମୁଁ ମାମୁନିର ଛତୁଆ ବି ରେଡ଼ି କରି ନେଇଛି। ମୁଁ ଭଜା ଲଗେଇ କରିଛି, କାହିଁକିନା ମୋର ଭାତ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣ ଦେଖୁଥାନ୍ତୁ। ତ ଏଇଠି ମୁଁ ବସ୍ରେ ଗଲାବେଳେ ମାମୁନିକୁ କହିଲି ଶୋଇପଡ଼, ମାମୁନି ବି ଶୋଇପଡ଼ିଲା। ଆଉ ସିଏ ଏବେ ଶୋଇପଡ଼ିଲା, ଯେତେବେଳେ ମାନେ ମୁଁ ଡାକିବି ଉଠି ପଡ଼ିବ। ଏଇଠି ମୁଁ ଟିକେ ମୋ ଫେସ୍ଟା ଦେଖେଇଦେଲି କେମିତି ଦେଖାଯାଉଛି ବୋଲି। ତ ଦେଖନ୍ତୁ, ଏଇଠି ବାଟରେ ଗଲାବେଳେ ମାଙ୍କଡ଼ ବି ଥିଲେ, ମୁଁ ସେ ମାଙ୍କଡ଼କୁ କ୍ୟାଚଅପ୍ କରିନେଇଥିଲି। ଆଉ ଏଇଠି ମୋର ଯେଉଁ ବରେଶ୍ୱର ମନ୍ଦିର, ତାପରେ ବିରଜା ମନ୍ଦିର ଏମିତି। ତ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରି କୁହନ୍ତୁ ମୁଁ ଆଜି କୁଆଡ଼େ ଯାଉଛି। ମୁଁ ତ କହିବି, ହେଲେ କିନ୍ତୁ ଆପଣମାନେ କହିସାରିଲା ପରେ ମୋଠୁ ଶୁଣିବେ ମୁଁ କୁଆଡ଼େ ଯାଉଛି। ଆଉ ବିରଜା ମନ୍ଦିର ଆସିଗଲା। ଆଉ ବିରଜା ମା ସମସ୍ତଙ୍କୁ, ଯାଜପୁରର ବିରଜା ମା ପ୍ରସିଦ୍ଧ, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ଆସିଗଲା କୁସୁମା। ଯେଉଁମାନେ ଯାଜପୁରର କୁସୁମା ଆସିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି ଯାଜପୁର କେଉଁମାନେ ବୁଲିଛନ୍ତି। ଅଲରେଡ଼ି ତ ଯାଜପୁରରେ ଲୋକମାନେ ଯାଜପୁରରେ ହିଁ ବୁଲି ପାରୁଥିବେ, କିନ୍ତୁ ଆଉ ଯେଉଁ ବାହାରେ ଯେଉଁ ଜିଲ୍ଲା କେଉଁମାନେ ଯାଜପୁର ଆସିଛନ୍ତି। ଆଉ କୁସୁମାଟା ବହୁତ ଭଲ ହେଇଛି। ମୁଁ ତ କେବେ ଯାଇନି, ନିଶ୍ଚୟ ଗଲେ ଦେଖା କରି ଦେଖେଇବି ପୁରା ତା ଭିତରଟା। ଆଉ ଏଇଠି ମୁଁ ବାଟରେ ଯାଉଥିବା ବେଳେ ଟିକେ ଏଇଠି ଦେଖିନେଲି କିଛି ମାନେ ଦୃଶ୍ୟ, କିନ୍ତୁ ସେଇଟା ହେଇପାରିଲାନି। ତାପରେ ନଈ ଏଇଠି ଶୁଖିଯାଇଛି, ଏମିତି ଏମିତି ନେଇକିନା ତ ମୁଁ ପୁଣି ରିଟର୍ଣ୍ଣ କଲି ଘରକୁ। ତ ଆପଣମାନେ ଏଇଠି ଗେସ୍ କରି କୁହନ୍ତୁ ମୁଁ କୁଆଡ଼େ ଯାଇଥିଲି। ତ ଘରକୁ ରିଟର୍ଣ୍ଣ କଲି, କିଛି ତ ଜିନିଷ ଆଣିଥିଲି, କିନ୍ତୁ ତା'ର ସବୁ ଭିଡ଼ିଓ ମୁଁ କରିନଥିଲି। ତ ବିରଜା ମନ୍ଦିର ଏବେ ମେଳା ପଡ଼ିଛି, ଯେଉଁମାନେ ମେଳା ଦେଖିବାକୁ ଆସୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ଦେଖନ୍ତୁ, ମୋର ନ୍ୟୁ ଫ୍ରେଣ୍ଡ ମାନେ ହେଇଗଲେ, ମାନେ ଆମରି ଏଇ ଘର ପାଖ ପିଲାମାନେ ନର୍ସିଂ ଶିଖୁଛନ୍ତି ଯାଜପୁର ଟାଉନରେ। ଆଉ ସେମାନେ ବହୁତ ଢେର ସାରା ଏତେ ଗପୁଛନ୍ତି ଯେ କି ମୁଣ୍ଡ ପୁରା ସେ ବସ୍ରେ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ହାଇ କରିଦିଅ, କିନ୍ତୁ ସେମାନେ ହାଇ କରିନଥିଲେ, କାହିଁକିନା ସେ ଗପରେ ହିଁ ମସ୍ତି ଥିଲେ। ମୁଁ ତ ସେମାନଙ୍କ ତରଫରୁ ହାଇ କରିଦେଉଛି। ଏଇଠି ଆସିଗଲା ଆମର ସନ୍ତୋଷୀ ମା ମନ୍ଦିର, ଯେଉଁଟାକି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ସେ ମନ୍ଦିରଟି ଭାଇରାଲ୍ ହେଇଛି। ତ ମୁଁ ତାପରେ ଆସିକିନା ପହଞ୍ଚିଗଲି ଘରେ। ଘରେ କିଛି ଜିନିଷ ଆଣିଦେଇଥିଲି, ଯେଉଁଟାକି ମୋର ଫେଭରେଟ୍ ଫେଭରେଟ୍ ଜିନିଷ। ତ ମାମୁନିର ଟିକେ ଗାଜର, ବିଟ୍, ଆଉ ମୋର ଫେଭରେଟ୍ କଇଁଥ। କଇଁଥଟା ମୋତେ ବହୁତ ଭଲ ଲାଗେ। ତ କଇଁଥ ଆଉ କିଛି ଦେଶୀ ପିଆଜ ଛୋଟ ଛୋଟ, କାକୁଡ଼ି, ଲେମ୍ବୁ ଆଉ କିଛି ଶାଗ, ଯେଉଁ ଶାଗ କି ମୋର ବହୁତ ପସନ୍ଦ। ଆଉ ମୁଁ ସାଙ୍ଗେ ସାଙ୍ଗେ କଇଁଥ ଆଣିକିନା ମୋର ଲୋଭ ସମ୍ଭାଳି ପାଇଲିନି। ତା ଦେହରେ ଟିକେ ତେଲ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଭଲସେ ଦଳିଦେଲି। ମୁଁ ଖାଇବା ସହିତ ମୋ ଝିଅ ବି ବସି ପଡ଼ିଲା, ମାମା ତୁ କ'ଣ ଖାଉଛୁ, ମୁଁ ବି ଖାଇବି। ତ ଏସବୁ କହିକିନା ତ ସିଏ ବି ବସି ପଡ଼ିଲା ଖାଇବା ପାଇଁ। ତ ମା ଛୁଆ ଏଇଠି ଆମେ କଇଁଥ ପୁରା ଧୁମ୍ ସାରା ଏନ୍ଜୟ କଲୁ। ଆଉ ଏଇ ବର୍ଷର କଇଁଥ ମୁଁ କିଣିକିନା ଖାଇଦେଲି, କିନ୍ତୁ ଯେତେବେଳେ ମୁଁ ଘରେ ଥାଏ, ମୋ ଜେଜେମା କଇଁଥ ଆଣିକିନା ଆସେ ଭୋରୁ ଭୋରୁ, ତ ତାକୁ ଆମେ ପୁରା ଚଟପଟା କରି ଖାଇନିଉ। ତ ତାପରେ ଆସିଗଲି, ଟିକେ ମାନେ ଗଡ଼ପଡ଼ ହେଲା ପରେ ମୁଁ ଏଇଠି ଆସିଗଲି ମୋର ନିତ୍ୟକ୍ରମ, ସନ୍ଧ୍ୟାବେଳ ଟାଇମ୍ରେ ନିତ୍ୟକର୍ମ କରିବା ପାଇଁ। ଘର ଦ୍ୱାର ସବୁ ଓଳା ଓଳି, ଯାହା ବି ବାସନ ତ କିଛି ନଥିଲା, ଯାହା ବି ଖାଲି ଡ୍ରେସ୍ ପଟା ଥିଲା, ତାକୁ ସବୁ ଧୁଆଧୁଇ ପାଇଁ ମୁଁ ଆସିଗଲି। ଏଇଠି ମୁଁ ଓଳଉଛି, ମାମୁନି ଆସିକିନା ମୋର କ୍ୟାମେରାଟାକୁ ପୁରା ଅଫ୍ ଅନ୍ ଅଫ୍ ଅନ୍ କରୁଛି, ବହୁତ ଦୁଷ୍ଟ ହେଉଛି। ତ ଏଇଠି ମୁଁ ଡ୍ରେସ୍ ବି ଧୋଇନେଲି ଆଉ ଅଫ୍ ଅନ୍ ଅଫ୍ ଅନ୍ କରୁଛି। ଆଉ ବହୁତ ଏବେ ବି ସେ ମାନେ ଦିନକୁ ଦିନ ଜାଣିଲାଣି, ବଡ଼ ହେଲାଣି। ଆପଣମାନେ ତା'ର ହରକତି ଦେଖିପାରୁଥିବେ ସେ କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ମୋତେ ଟିକେ ରାଗ ଚିଡ଼ୁନି, ଯେହେତୁ ମୁଁ ଟେନସନ୍ରେ ଅଛି, ତ ଏମିତି ଟିକେ ହେଲେ ମୋତେ ଖୁସି ଲାଗେ। ତଥାପି ମୋତେ ଟିକେ ଟିକେ ରାଗ ଚିଡ଼ୁଛି, କାହିଁକିନା ମୁଁ ବହୁତ ଟେନସନ୍ ଭିତରେ ରହୁଛି, ତ ସେଥିପାଇଁ। ତ ମୁଁ ଟେନସନ୍ରେ ରହିଲେ କ'ଣ ହେବ? ଦେଖାଯାଉ, ଛୋଟ ପିଲାକୁ ତ ଏତେ ମାନେ ଇଏ କରିବା କଥା ନୁହଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାକୁ ସବୁକିଛି ଶିଖଉଛି, ମାମା ଏଇଟା ଶିଖ, ସେଇଟା ଶିଖ, ସେଇଟା ଭଲ, ଏଇଟା ଭଲ। ତ ଏଇଠି ମୋର ଶାଢ଼ୀ ଧୁଆ ଧୁଇ କାମ ସରିଗଲା, ଆଉ ମୁଁ ଏଇଠି ଏବେ ଶାଢ଼ୀ ଧୋଇ ନେଉଛି। ଶାଢ଼ୀ ମାନେ ମୋର ଯାହା ବି ଆଜିର କାଲିର କପଡ଼ା ଥିଲା, ମୁଁ ଏକାଥର ଧୋଇଦିଏ ସକାଳେ। କିନ୍ତୁ ସକାଳେ ଯେହେତୁ ଟାଇମ୍ ହୁଏନି, ତ ମୁଁ ସେଟାକୁ ଗାଧୁଆ ବେଳ ପାଇଁ ରଖିଦିଏ। ଆଜି ସକାଳେ ତ ଟାଇମ୍ ନଥିଲା, ମୁଁ ତ ବାହାରକୁ ଯାଇଥିଲି, ତ ସେଇଟାକୁ ମୁଁ ଇଭିନିଂ ଟାଇମ୍କୁ ରଖିଦେଲି, ଇଭିନିଂରେ ସଫା କରିବି ବୋଲି। ଆଉ ଏଇ ଶାଢ଼ୀଟା ମୋର, ମାନେ ୟେଲୋ ଶାଢ଼ୀଟା ମୋର ମୋ ଆମ ଘରୁ ଆଣିଥିଲି, ମୋ ବାପ ଘରୁ ମୋ ଖୁଡ଼ି, ମଝିଆ ଖୁଡ଼ି ଦେଇଥିଲେ, ତ ବହୁତ ଭଲ। ଆଉ ଏଇ ଶାଢ଼ୀଟା ମମି ଦେଇଥିଲେ ଯେତେବେଳେ ମୋ ଝିଅ ମୋ ପେଟରେ ଥିଲା, ହାଇଦ୍ରାବାଦର ମମି ଦେଇଥିଲେ ସେ ଯେଉଁ ବ୍ଲୁ କଲର୍ର ଶାଢ଼ୀଟା। ତାପରେ ଆସିଲି ମୋ ଝିଅର ସୁ। ତ ମୋ ଝିଅର ଗୋଟେ ଅଛି, କାହିଁକିନା ସେ କୁଆଡ଼େ ଯିବା ଆସିବା କରେନି, ସେଥିପାଇଁ ଆମେ ଆଉ ଏତେ କିଣୁନଥିଲୁ। ଏବେ ଯେହେତୁ ଯିବା ଆସିବା କଲାଣି, ଭାବୁଛି ୟାରି ଭିତରେ ତା ବାପା ଆସିଗଲେ ତା ପାଇଁ ଗୋଟେ ଭଲ ସୁଟା ଗୋଟେ ନେଇ ଆସିବୁ। ତ ଏସବୁ ମୋର ସରିଗଲା, ଆଉ ମୁଁ ଆସିଗଲି ଏଇଠି ଶୁଖିବା ପାଇଁ। ମାମୁନ୍ ବି ତା ହାଏ ହାଏ, ତାର ଯେଉଁ କ୍ୟୁଟି ସା ହାଏ। ମୁଁ ପୁରା ମାନେ ଯାହା ତ ହେଉଛି, ଆପଣମାନେ କ'ଣ ହେଉଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ମୁଁ ସବୁକିଛି ଡ୍ରେସ୍ ପଟା, ସାୟା ସବୁ, ବ୍ଲାଉଜ୍ ସବୁକିଛି ମୁଁ କରିଦେଲି, କ'ଣ ସଫା କରି ଶୁଖେଇ ସାଖେଇ ଦେଲି, କିନ୍ତୁ ବହୁତ ଅସନା। ତାପରେ ଏଇଠି ଆସିଗଲି ମୁଁ ଶାଢ଼ୀ ଶୁଖେଇବା ପାଇଁ। ମୁଁ ଆସିଲା ବେଳେ ମୋ ଝିଅ ବି ମୋ ପଛରେ ପଳେଇ ଆସିଛି। ତାକୁ ମୁଁ ଟିକେ ମାରିଲି, ମାନେ ବେଶୀ ଜୋରେ ନୁହଁ, କମ୍ ଜୋରେ ହଉ ପଛେ ମାଡ଼ ମାରିଲି, କାହିଁକିନା ସେ ପଳେଇଲେ ମୁଣ୍ଡ ଫୁଣ୍ଡ ମାନେ ମାଡ଼ ହେଇକିନା ଖଣ୍ଡିଆ ହେଇଯାଉଛି। ତାପରେ ମୁଁ ଏଇଠି ଆସିଗଲି ଡିନର୍ ବନେଇବା ପାଇଁ। ଯେହେତୁ ରାତି ଦିନ ସାରା କିଛି ବି ରୋଷେଇ କରିନଥିଲି, ଭାବିଲି ରାତିରେ ଟିକେ କ'ଣ ଖାଇଦେବା। ତ ରାତିରେ ମୁଁ ଖିଚଡ଼ି ଆଉ ପାନ ମଧୁରୀ ହିଁ ଖାଇଦେଲି। ଖିଚଡ଼ି ଆଉ ପାନ ମଧୁରୀ ନୁହଁ, ଖିଚଡ଼ି ଆଉ ଶାଗ। ମୋତେ ନିଦ ମାଇଲାଣି, ସେଥିପାଇଁ ମୋର ଭଏସ୍ରେ କ'ଣ କ'ଣ ନାହିଁ କ'ଣ ଭୁଲ ହେଉଛି। ତ ଏଇ ଶାଗ କେଉଁ ଶାଗ ମୁଁ ଠିକ୍ସେ କହିପାରୁନି, ଲେଉଟିଆ କି ଖଡ଼ା ପାଳଙ୍ଗ, ପାଳଙ୍ଗ ତ ନୁହେଁ, ଲେଉଟିଆ ଖଡ଼ା ଭିତରେ କ'ଣ ହେଇଥିବ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତାପରେ ଶାଗ ହେଇଗଲା ପରେ ମୁଁ ଏଇଠି ଶାଗ ଧୋଇ ନେଇଯିବି। ତ ଶାଗ ମୁଁ 2 3 ଥର ଧୋଇବି, 2 ଥର ମୁଁ ଧୋଇ ସାରିଛି ଅଲରେଡ଼ି। ଆଉ ଶାଗଟା ବହୁତ ସଫା ଥିଲା, ଆଉ ଶାଗ ବି ଖାଇବା ବି ଭଲ। ମୋତେ କିନ୍ତୁ ଟିକେ ସଜନା ଶାଗ ଭଲ ଲାଗେ ଯେତିକି, ଯେହେତୁ ମୋର ବାରିରେ ହେଇଛି, ତ ମୁଁ ସେଥିଲାଗି ବେଶୀ ମୋତେ ଶାଗ ଖାଇବାକୁ ଭଲ ଲାଗେନି। ଆଉ ଦିନେ ଅଧେ ଏମିତି ଯେତେବେଳେ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଶାଗ ଖାଇବାକୁ ଭଲ ଲାଗେ। ତ ସେଇଠି ମୁଁ ଶାଗ ନେଇ ଆସିଲି, ଆଉ ଶାଗକୁ ଛାଣିକିନା କାଟି ବି ଦେଉଛି। ଶାଗକୁ ମୁଁ କାଟି ଦେଉଛି। ମୋତେ ଏତେ ଜୋର ନିଦ ମାରିଲାଣି, ମୋର ଫୋନ୍ ବି ଗଳି ପଡ଼ୁଛି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛି। ଯେହେତୁ ଆଜି ଯାଇଥିଲି ମାମୁନିକୁ ଧରିକିନା, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏଇଠି ଶାଗ କାଟି ସାରିଲା ପରେ ତ ଆ ଭିତରେ ମୁଁ ଏମିତି ଭଏସ୍ ଦଉ ଦଉ ଦୁଇଥର ଢୋଳେଇ ବି ସାରିଲିଣି, ଫୋନ୍ଟାକୁ ମୁଁ ପକାଇ ସାରିଲିଣି। ଆଉ ଏଇଠି ମୋ ଶାଗ ହେଇଗଲା କଟାକଟି ରେଡ଼ି। ତ ମୁଁ ଚଟାପଟ ଆସିଗଲି ରୋଷେଇ କିଛି କରିବା ପାଇଁ। ଆଉ ଶାଗ ଏଇଠି ମୁଁ ବନେଇବି ଯେହେତୁ, ଫାଷ୍ଟ ମୁଁ ଶାଗ କଢ଼େଇରେ ପକାଇ ନେଲି। କେଉଁମାନେ ଛୁଙ୍କ ଦେଇ କରନ୍ତି, କିନ୍ତୁ ମୁଁ ଏମିତି କଲେ ମୋତେ ଟିକେ ଭଲ ଲାଗୁଛି। ଛୁଙ୍କ ଦେଇ ତ ମୁଁ ଆଗରୁ ଶିଖିଥିଲି, କିନ୍ତୁ ଯେବେ ମ୍ୟାରେଜ୍ କରିସାରିଲି, ମା ଏମିତି କଲେ, ତ ମୁଁ ଏଇଟାକୁ ହିଁ ଭଲ ଲାଗୁଛି ଶାଗ ଭଜା। ଆଉ ସେପଟେ ମୁଁ ଡାଲମା ବସେଇଛି, ତ ଡାଲମା ବି ହେଇଗଲେ ମୋର ହେଇଯିବ କମ୍ପ୍ଲିଟ୍। ତ ଏମିତି ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆପଣମାନଙ୍କ ମାମୁନ୍ ତ ଆପଣମାନଙ୍କ ଉପରେ ରାଗିନି କ'ଣ? ଆପଣମାନେ ରାଗିଛନ୍ତି କି ମାମୁନ୍ ଉପରେ? ତ ଏଇଠି ମୁଁ ପକାଇଦେଲି ତେଲ। ମୋତେ ଏତେ ଜୋରରେ ଟାୟାର୍ଡ଼ ଲାଗି ନିଦ ଲାଗିଲାଣି, ବାର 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 ଖାଲି ମୋ ପାଟି ଉପରେ ଫୋନ୍ଟା ପଡ଼ିଯାଉଛି। ତେଲ ଆଉ ଗୋଟେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଏସବୁ ପକାଇଲା ପରେ
ତାପରେ ପକାଇଦେଲି ରସୁଣ। ରସୁଣ ଫୁଟି ସାରିଲା ପରେ ଶାଗ ସେଥିରେ ପକାଇ ପୁରା ଫେଣ୍ଟି ଫେଣ୍ଟି ଦେଲି। ତ ସେପଟେ ମୁଁ କରୁଛି ଯେହେତୁ ଖିଚଡ଼ି, ତ ତ ପରିବା ପକେଇଛି। ବିଟ୍ ମୁଁ ଭୁଲରେ କହିଦେଲି, ବିଟ୍ ପକେଇନି। ତ ତାପରେ ଟିକେ ପାଣି ଦେଇ ଚିନି ଦେଇଦେଲି, ତାକୁ ଟିକେ ଗୋଳେଇ ଦେଇ ଏବେ ସିଟି ମାରିଦେବି। 2, 3ରୁ 4 ସିଟି ମାରିଦେବି। ଆଉ ଏଇଠି ଦେଖନ୍ତୁ, ମମି ଆସିଗଲେ, ଯିଏକି ମୋର ଖୁଡ଼ି ଶାଶୁ। ତ ସେ କିଛି ପାମ୍ପଡ଼ ଆଣିଥିଲେ, ତ ଆମେ ଚଟପଟା କରି ଖାଇବୁ ବୋଲି ପିଆଜ ଟମାଟୋ ଟିକେ କାଟି ଦେଇଥିଲୁ, ଉପରେ ପକେଇଥିଲେ ଭଲ ଲାଗିଥାନ୍ତା। ଆଉ ମାମୁନି ବି ଏଇଠି ପାମ୍ପଡ଼ ଖାଉଛି। ଆଉ ମମି ଆସିଲା ମାନେ ମାମୁନି ପୁରା ଖୁସି କି ମମି ଆଇଛି, ମମି ଆଇଛି। ତ ଫାଇନାଲି ମାମୁନି ତାର ଖାଇ ପିଇ ଶୋଇପଡ଼ିଲା, ଆଉ ମୁଁ ଆସିଗଲି ଏଇଠି ଡିନର୍ ଖାଇ ମାନେ କରିବା ପାଇଁ, ଖାଇବା ପାଇଁ। ତ ଏଇଠି ମୋର ଫାଇନାଲି ହେଲା ଖିଚଡ଼ି ଆଉ ଶାଗ ଭଜା ଆଉ ଲେମ୍ବୁ, କଞ୍ଚା ଲଙ୍କା, ଦେଶୀ ପିଆଜ, କାକୁଡ଼ି। ତ ଏଇ କମ୍ବିନେସନ୍ଟା କେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋତେ ତ ଏମିତି ବହୁତ ଭଲ ଲାଗେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ଆଉ ହଁ, ଆପଣମାନେ କୁହନ୍ତୁ ମୁଁ କୁଆଡ଼େ ଯାଇଥିଲି, ଗେସ୍ କରି କୁହନ୍ତୁ। ଯଦି ନ କହିପାରୁଛନ୍ତି ତ ଚଳିବ, ଯଦି କହିପାରୁଛନ୍ତି କୁହନ୍ତୁ, ନହେଲେ ମୁଁ କହିବି ମୁଁ କୁଆଡ଼େ ଯାଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆଉ ମାମୁନିକୁ ଢେର ସାରା ଭଲ ପାଇବା ଦେଇଥିବାରୁ thank you so much, love you all.